Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆହୁରି ବାବା, ବର୍ଷା ରାତି ସାରା, ମାନେ ମୁଇଁ ସକାଳୁ ଉଠିକି ଫ୍ରେଶ୍ ହେଇସାରିଲିନ। ରାତି ସାରା, ମାନେ କାଲି ଦ୍ୱିପହରଠୁ ବର୍ଷିଛେ, ପୁରା ରାତି ସାରା ମାନେ ବର୍ଷିଛେ। ସକାଳୁ ସକାଳୁ ଉଠିଛେ, ମାନେ ଟିକେ ରେଡ଼ି ହେଇଦେଲି। ଆଉ ଏବେ ଟିକେ ବନେଇବାକୁ ଇଚ୍ଛା ହେଉଛି ପକୋଡ଼ା, ଗରମ ଗରମ ପକୋଡ଼ା ବନେଇବା। ଗରମ ଗରମ ପକୋଡ଼ି ଖାଇଲେ ବହୁତ ଟେଷ୍ଟି ଲାଗିବ। ମାନେ ବର୍ଷା ପାଗରେ ପକୋଡ଼ିଟା ତ ବହୁତ ବଢ଼ିଆ ଲାଗେ। ଆଉ ଆଜି ମୁଁ ବନେଇବି ମୁଢ଼ିର ପକୋଡ଼ା। ମାନେ ମୁଢ଼ିର ପକୋଡ଼ି କେବେ ଖାଇନଥିବେ, କେମିତି ବନଉଛି ଆପଣମାନଙ୍କୁ ମୁଁ ଦେଖେଇବି। ମୁଢ଼ିର ପକୋଡ଼ି ବନେଇବେ ଥରେ ଆଉ ଖାଇକି କହିବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଦେଖ, ବର୍ଷା ପାଇଁ ମୁଁ ରାଜା ବେଟା ସ୍କୁଲ ଯାଇନାହାନ୍ତି ନେ ଧନା। ବର୍ଷା ହେଉଛି, ମୁଁ ଯିବିନି କହିଲେ, ମସ୍ତି କରୁଛନ୍ତି। ଆଉ ତାକୁ ଥଣ୍ଡା ହେବନି ବୋଲିକି ମହୁ ଆଉ ତୁଳସୀ ପତ୍ର, ତୁଳସୀ ପତ୍ରକୁ ଠେସି ଦେଇଛି ଆଉ ମହୁ ଦେଇଦେବି। ଏଇଟା ବହୁତ ବଢ଼ିଆ କାମ କରସି, ବେଷ୍ଟ ଟ୍ରିଟମେଣ୍ଟ ଥଣ୍ଡାର। ଯାହାର ଘରେ ଛୋଟ ଛୁଆମାନେ ଅଛେ, ମାନେ ଏଇଟା ଖୁଆଇ ଦଉନ୍, ଥଣ୍ଡା ଫଣ୍ଡା ବିଲକୁଲ କିଛି ନା ହୁଏ। ମେଡ଼ିସିନ ଆଣିଥିଲି, ବାକି ବର୍ଷା ଲାଗି ଟିକେ ଖେଁ ଖେଁ କରୁଛି, ଫେର୍ କେତେ ତାକେ ମେଡ଼ିସିନ ଦେମି ବୋଲିକି ତୁଳସୀ ପତ୍ର ମାନେ 8-10ଟା ଠେସି ଦେଇଛେ ଆଉ ତାକେ ମହୁ ମିଶେଇ ଦେଇଛେ ଆଉ ଖୁଆଇଦେମି। ବଢ଼ିଆ କାମ ଦେବା ଥଣ୍ଡାରେ, ବିଲକୁଲ ଥଣ୍ଡା ନା ହୁଏ। ସେ ନିଜେ କହୁଛି, ମମି ମୁଁ ଖାଇବି ଏଟାକୁ, ତୁଳସୀ ପତ୍ର କହୁଛି, ମାମା ମୋତେ ଧନିଆ ପତ୍ର ଦିଅ, ମୁଁ ଖାଇବି କହୁଛି। ପତ୍ର ଟିକେ ଟିକେ ରହିଯାଉଛି ତ। ଦେଖ, ବେସନ ବାହାର କରିଛେ, ଲୁଣ ପକେଇ ଦେଇଛେ, ତା ସାଙ୍ଗରେ ଟିକେ ପକେଇଦେବା ଆମର ଜୁଆଣି। ଜୁଆଣିଟା ଏଥିଲାଗି ପକାବେ କି ଜୁଆଣି ପକାଲେ ମାନେ ଗ୍ୟାସ୍ ଫେସ୍ ନା ହୁଏ, ଗ୍ୟାଷ୍ଟ୍ରିକ୍ ନା ହୁଏ, ଆଉ ଭଲ ଜୁଆଣିଟା। ଆଉ ଟିକେ ପକେଇଦେମା ଆମର ସୋଢ଼ା। ସୋଢ଼ା ମାନେ ଟିକେ, ମାନେ ପୁରା ଟିକେ, ଗୋଟେ ପିଞ୍ଚ। ଦେଖ, ଏକଦମ ଟୁକୁଡ଼ାଟେ। ତାପରେ ସବୁ ପାଣି ଦେଇକି ମିକ୍ସ କରିଦେମା।
ବାହାରେ ବର୍ଷା ଜୋରିଆ ହଉଛି। ଆମ ମ୍ୟାଡ଼ାମ ବର୍ତ୍ତମାନ
ଗରମା ଗରମ ବର୍ଷାରେ ଖାଇବା ଗରମା ଗରମ ପକୋଡ଼ି।
ବାପା ସାଙ୍ଗରେ।
ବାପା ସାଙ୍ଗରେ ଖେଳିବ। ୱେଟ୍ ବେଟା।
ନାଇଁ, ଆସ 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 ଆସ। ବାପା, ମମ୍ମି।
ମୁଇଁ ତ ନର୍ମାଲ ପକୋଡ଼ି ବନେଇ ସାରିଲିନ। ଦେଖ, ନର୍ମାଲ ପକୋଡ଼ି ମୁଇଁ ବନେଇ ସାରିଲିନ। ଏବେ ମୁଇଁ ବନାମି ମୁଢ଼ିର ପକୋଡ଼ି। ଦେଖ, ମୁଢ଼ି ବେଶୀ ନା ଦେବା, ଟିକେ ଦଉଛେ, ମାନେ ମୁଠେ ଦୁଇ ମୁଠେ। ଆଉ ପାଣି ରଖିଛେ, ପାଣି ରଖି ପକେଇଦେମା। ପକେଇକିରି ସାଙ୍ଗେ ସାଙ୍ଗେ ଖାଲି ଟିକେ ଧୋଇଦେମା। ଏଇନେ ଯେନ୍ ବେସନ ଯେନ୍ ଆଣ ଥିଲା, ଏଇ ବେସନ ଆଣରେ ପକେଇଦେମା। ବେଶୀ ମୁଇଁ ନା କରି, ମୁଠେ ଖଣ୍ଡେ କରିଛେ। ଯେନ୍ ଆମର ଯେନ୍ ପକୁଡ଼ି କରୁଥିଲା, ଯେନ୍ ଆଣଟା ମାନେ ଟିକେ ମୁଇଁ ରଖିଦେଇଥିଲି, ମାନେ ରଖିଦେଇଥିଲି, ହେନ ମାନେ ମୁଢ଼ିକେ ମିଶେଇ ଦେଇଛେ। ତାପରେ ଚାଲ ଛାଣିବା ପକୋଡ଼ା, ଦେଖିବା। ଏଇଟା ମୁଇଁ ବି ମାନେ ଫାର୍ଷ୍ଟ ଟାଇମ୍ କରୁଛେଁ। ବାକି ଥରେ ଖାଇଥିଲି, ମୋର୍ ଭଉଣୀ ବନେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। କହିଲା କି ପକୋଡ଼ା ବନଉଛେ ବୋଲି, କହିଲା କି ଏଇଟା ବନାବୁ ବୋଲିକି। ଆଉ ଏଇଟା ବେଶୀ ମୋଟା ନା କରିବେ, ମୋଟା କରିଦେଲେ ବିଲକୁଲ ବି ଭଲ ନା ହୁଏ। ମାନେ ଠିକ୍ ମାନେ ମିଡ଼ିୟମରେ କରିବେ, ମିଡ଼ିୟମରେ କଲେ ବଢ଼ିଆ ହେସି। କ'ଣ ହେଲା ରାଜା? ଦେଖ, ଆମର ମୁଢ଼ି ପକୋଡ଼ା ରେଡ଼ି।
ଏଟା ପକୁଡ଼ି ଭଳିଆ ଦିଶୁଛେ, ଖାଇଲେ ଗୋଟେ ତାର ଅଲଗା ଟେଷ୍ଟ ଲାଗ୍ବା। ପକୁଡ଼ି ଯେନ୍ତା ବନୁଛେ ତ ପୁରା ପକୁଡ଼ି ଭଳିଆ ଦିଶୁଛେ। ଦେଖିମା ଖାଇକି। ଦୁହି ପକୁଡ଼ି ଦେଖବାର୍ ଲାଗି ପୁରା ସେମ୍ ଦିଶୁଛେ, ମାନେ ଜାଣି ନା ପାରନ୍, ଖାଇଲା ପରେ ମାନେ ଜଣା ପଡୁଛେ। ପିଆଜର ପକୁଡ଼ି ଅଲଗା ଟେଷ୍ଟ ଲାଗୁଛେ ଆଉ ମୁଢ଼ିର ପକୁଡ଼ି ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ଥରେ ବନା। ମିହିର ବାବୁଙ୍କୁ ପକୁଡ଼ି, ମାନେ ଇଏ ତ ଅଧା ଖାଇ ସାରିଲେ, ଅଧା ଉପରେ ଟିକେ ଅଛେ। ମିହିର ବାବୁଙ୍କୁ ପକୁଡ଼ି ବହୁତ ପସନ୍ଦ। ଏଥିପାଇଁ ମୁଇଁ ପକୁଡ଼ି ବନେଇଲି କି ଇଏ 2 ଦିନ ହେଲା ପୁରା ରାତି ସାରା ଡ୍ୟୁଟି କରୁଛନ୍ତି। ନାଇଁ ନାଇଁ ଗୁଗୁ, ରାତି 3ଟା 3:30 ଯାଏ ଆସୁଛନ୍ତି ବୋଇଲେ କହିଲି କି ଟିକେ ପକୁଡ଼ି ବନେଇଦେ, ଗରମ ଗରମ ଖାଇଲେ ତାଙ୍କୁ ଭଲ ଲାଗିବ ବୋଲିକି। ଆଉ ମାନେ ଦେହ ବି କ'ଣ କି ପୁରା ଭଲ ଲାଗୁନି, ପୁରା ରାତି ସାରା ଭିଜି ଭିଜି କାମ କରିବା ପାଇଁ ନାଇଁ ବେଟା, ବାପାର ମୁଣ୍ଡଟା ମାନେ ଦମ ଦମ କରୁଛି, ଭଲ ଲାଗୁନି ବୋଇଲେ ଯେ ପକୁଡ଼ି ବନେଇଦେଲି। ଏଇ ଦେଖ ଆମ ନାଣ୍ଡୁକୁ, ନାଣ୍ଡୁ ସେ ପକୁଡ଼ି ଖାଇବନି, ଖାଇବନି ରାଜା। ଏ ଆମ ମଙ୍କିକୁ ଦେଖରେ, ସିମ୍ପାଞ୍ଜି ପଛପଟେ କିଏ ଲୁଚିଛି? ଏ କିଏ ଗୋଟେ ତ ଅଛି ସେଠି ଲୁଚିଛି ସିମ୍ପାଞ୍ଜିର ପଛପଟେ। ଏହେ, ଏଟା ନାଣ୍ଡୁଟା କିରେ? ନାଣ୍ଡୁ ଦେଖାଯାଉଛି। କରିଦିଅ। ଏ ସିମ୍ପାଞ୍ଜି କ'ଣ ଏମିତି ହସୁଛି କିରେ? ନାଣ୍ଡୁଟା, ନାଣ୍ଡୁଟା, ନାଣ୍ଡୁଟା ଦେଖାଯାଉଛି ତ। ନାଣ୍ଡୁ, ଏ ଦେଖ, ସିମ୍ପାଞ୍ଜି ଭଳିଆ ଚେହେରା କରିଛି ଆମ ନାଣ୍ଡୁଟା। ଏ ଦେଖୁନ୍, ମୁଇଁ ଦୁଇଟା ଜାଗାରେ ଚାହା ଫୁଟଉଛେ। ଏଇଟା ଗୋଟେ ହଉଛି ସସ୍ପେନ୍ରେ, ଆଉ ଏଠି ହେଇଗଲା ଆମ ଓ ଛି ଛି ଛି, ଏଇଟା ବେଲାରେ। ଗୋଟେ ମିନିଟ୍ ଏଟା। ଏଥିଲାଗି ମୁଇଁ ଦୁଇଟା ଜାଗାରେ ଚାହା ଫୁଟଉଛେ କି କାଣା କି ଦୁଇଟା ଜାଗାରୁ କ୍ଷୀର ମଗାଉଛେ ଯେ କେନ୍ ଜାଗାର କ୍ଷୀର ମାନେ ଭଲ ଅଛି ବୋଲିକିରି, ସେଥିର୍ଲାଗି ମୁଇଁ ଦୁଇଟା ଜାଗାରେ ଫୁଟଉଛେ, କନଫ୍ୟୁଜ୍ ହେଇଯାଉଛେ। ଦେଖ, ଏଇ କ୍ଷୀରଟା ଆସିଛି ହ୍ୱାଇଟ୍, ଆଉ ଏଟା ଟିକେ ଆସୁଛି ଦୁଧିଆ କଲର୍। ଦେଖ, ଦୁଧିଆ କଲର୍ ଜଣା ପଡ଼ୁଛି, ଆଉ ଏଇଟା ହ୍ୱାଇଟ୍। କୋଉଟା ପରଫେକ୍ଟ କ୍ଷୀର, ଭଲ କ୍ଷୀର, ସେ କ୍ଷୀରଟା ଆଣିବା। ଆମର ଦି ଚା ଦି ମାନେ ଚା ବନିଯାଇଛି। ଆଜି ଟେଷ୍ଟ କରିବା। ମାନେ ଉପରୁ ଦେଖିଲେ ଜଣା ପଡ଼ୁନି କୋଉଟା କୋଉ ଚା, ପିଇଲା ପରେ ଜଣା ପଡ଼ିବ କେମିତି ଲାଗୁଛି ଚା। ଟେଷ୍ଟ କରିବା। ଦେଖ, ମିହିର ବାବୁ ଦୁଇ ଚା କପ୍ରେ ଦେଇଛି, ସେ ଜାଣିପାରୁନାହାନ୍ତି କୋଉଟା କୋଉ ଚା।
ଜାଣିଦେବି।
ମାନେ ସେ ଟେଷ୍ଟ କରିବେ, ଟେଷ୍ଟ କରିକି କହିବେ। ଇଏ ହେଇଛନ୍ତି ଟେଷ୍ଟର। କୋଉଟା କୋଉ ଚା ଜାଣିପାରିଲ? ଇଏ କ'ଣ ବାରମ୍ବାର ପିଉଥିବ କି? ଚାରି ଚାରି ଥର ପିଇ ସାରିଲେଣି, ସେ ଜାଣିପାରୁନାହାନ୍ତି। ଓହୋ।
ଏଟା ଭୀମପଡ଼ା ଚା, ଏଟା ଜାଣି ସାରିଛି।
ଦେଖ, ଚା ଟେଷ୍ଟ ଏବେ ମୁଁ କରିବି। ଇଏ ତ କ'ଣ କେମିତି କହିଲେ ମୁଁ କହିବି।
ବହୁତ ବଢ଼ିଆ ମମି, ବହୁତ ବଢ଼ିଆ।
ବହୁତ ବଢ଼ିଆ।
ବହୁତ ବଢ଼ିଆ। ବହୁତ ଟେଷ୍ଟି।
ଏ କପ୍ର ଆଉ ଏ କପ୍ର ଟିକେ ମାନେ ସେମିତି ଲାଗୁଛି। ବାକି ମିହିର ବାବୁ ଭୁଲ କହିଲେ। ଏଟା କ'ଣ କି ଇଏ ଏବେ ଯେଉଁ ଲୋକ ଆଣିଦେଲା, ଯାକୁ ପଇସା ଦେଲା, ଏ ଲୋକରଟା ଏଟା। ଆଉ ଏଟା ସେ ଯେଉଁ ଲେଡ଼ିଟା, ସେ ଭାଉଜଟା ଯେ ଦେଲେ ଏଟା, ଆଉ ଏବେ ଯେଉଁ ଲୋକଟା ଦେଉଛି ଏଟା ସେ।